ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଓଡ଼ିଆ ମିଡ଼ିୟମରେ କ୍ଲାସ୍ 9ରେ ଯେଉଁ ଡିଡକ୍ସନ୍ ପଢ଼ା, ଡିଡକ୍ସନ୍ ଚାପ୍ଟର ଅଛି, ଜୋମେଟ୍ରିର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, ତ ସେଇଥିରେ ଆମେ ଆଗକୁ ଆଗକୁ ଯାଉଥିଲେ। ତ ସେଇ କ୍ରମରେ ଆଜି ଆମେ ଗୋଟିଏ ନୂଆ କଥା ପଢ଼ିବା ପାଇଁ ଯାଉଛନ୍ତି, ଯାହାକୁ ଆମେ କହୁଛନ୍ତି ମଧ୍ୟବର୍ତ୍ତିତା ବା ବିଟୁଇନନେସ୍। ମଧ୍ୟବର୍ତ୍ତିତା ବା ବିଟୁଇନନେସ୍। ତ ଏଇ ମଧ୍ୟବର୍ତ୍ତିତା ବା ବିଟୁଇନନେସ୍ ପଢ଼ିବା ପୂର୍ବରୁ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। କାହିଁକି ନା ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଥିବା ପିଲାମାନଙ୍କ ନିକଟରେ ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ଏକ ସରଳ ସହଜ ରୂପରେ ନେଇ ପହଞ୍ଚେଇବା। ତେଣୁ ଏବେ ଆମେ ଆଗକୁ ଯିବା। ତ ଆଜି ଆମେ ପଢ଼ିବା ମଧ୍ୟବର୍ତ୍ତିତା ବା ବିଟୁଇନନେସ୍। ତ ମଧ୍ୟବର୍ତ୍ତିତା ବା ବିଟୁଇନନେସ୍ ଆମେ କାହାକୁ କହିବା? ତାର ଡେଫିନେସନ୍ ହେଉଛି, ମନେ କରାଯାଉ ତିନୋଟି ବିନ୍ଦୁ ଏ, ବି ଏବଂ ସି। ମନେ କରାଯାଉ ତିନୋଟି ବିନ୍ଦୁ ଏ, ବି ଏବଂ ସି ଗୋଟିଏ ସରଳ ରେଖାରେ ଅବସ୍ଥିତ ଅଛନ୍ତି। ତିନୋଟି ବିନ୍ଦୁ ଏ, ବି ଏବଂ ସି ଗୋଟିଏ ସରଳ ରେଖାରେ ଅଛନ୍ତି। ତେଣୁ ମୁଁ ଟିକେ ଚିତ୍ର କରିଦିଏ। ମନେ କରାଯାଉ ଏଇଟା ହେଉଛି ଗୋଟିଏ ସରଳ ରେଖା। ଏ ସରଳ ରେଖାରେ ତିନିଟା ବିନ୍ଦୁ ଆମେ ନେଲେ। ଆମେ ଜାଣିଛନ୍ତି ଯେ ସରଳ ରେଖା ବା ଲାଇନ୍ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ଅସଂଖ୍ୟ ପଏଣ୍ଟସ୍ ମାନଙ୍କର ସମାହାର। ଆମେ କ'ଣ କଲେ ନା ସେ ଅସଂଖ୍ୟ ପଏଣ୍ଟମାନଙ୍କ ମଧ୍ୟରୁ ତିନୋଟି ପଏଣ୍ଟ ନେଲେ। ଗୋଟିଏ ହେଉଛି ଏ, ଆଉ ଗୋଟିଏ ହେଉଛି ବି, ଆଉ ଗୋଟିଏ ହେଲା ସି। ମନେ କରାଯାଉ ତିନିଟା ପୃଥକ ବିନ୍ଦୁ, ମନେ କରାଯାଉ ତିନୋଟି ପୃଥକ ବିନ୍ଦୁ ଏ, ବି ଏବଂ ସି ଗୋଟିଏ ସରଳ ରେଖାରେ ଅଛନ୍ତି। ତାହେଲେ ଯଦି ଏ ଠାରୁ ବିର ଦୂରତା ଅର୍ଥାତ୍ ଏ ବି ଏବଂ ବି ଠାରୁ ସିର ଦୂରତା ଅର୍ଥାତ୍ ବି ସି, ଏ ବି ଏବଂ ବି ସି, ଯଦି ଏ ବି ଓ ବି ସି ମିଶି ଏ ସିର ଦୂରତା ସାଙ୍ଗରେ ସମାନ ହୁଏ, ଆଉ ଥରେ ଶୁଣିବା, ଯଦି ଏ ବି ଏବଂ ବି ସିର ଯୋଗଫଳ ଏ ସି ସାଙ୍ଗରେ ସମାନ ହୁଏ, ତେବେ ବିକୁ ଆମେ ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। ଆଉ ଟିକେ ରିପିଟ୍ କରୁଛି ମୁଁ। ତିନୋଟି ପୃଥକ ବିନ୍ଦୁ, ମନେ ରଖିବ ପିଲାମାନେ, ପୃଥକ ଶବ୍ଦ ଯୋଡ଼ାଯାଇଛି। ତିନୋଟି ପୃଥକ ବିନ୍ଦୁ, ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି ଏବଂ A B plus B C is equal to A C ହୁଏ, ତେବେ ବିକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ତେଣୁ ଏଠାରେ ବି ଏ ଏବଂ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଯେତେବେଳେ ଆମେ ତାକୁ ସଂକେତରେ ଲେଖିବା, ତାହେଲେ କେମିତି ଲେଖିବା ନା ଯେତେବେଳେ ସଂକେତରେ ଲେଖାଯାଏ, ସେତେବେଳେ ଆମେ ଏ ଟିକେ ହାଇପେନ୍ ଦେଇକି ବି ଏବଂ ଟିକେ ହାଇପେନ୍ ଦେଇକି ସି ଏମିତି ଲେଖିପାରିବା। ନହେଲେ ଆମେ ଏମିତି ଲେଖିପାରିବା, ଆଗେ ସି, ତାପରେ ବି, ତାପରେ ଏ। ତେଣୁ ଏ ଯେଉଁ ସଂକେତ, ଏ ସଂକେତରୁ ବୁଝା ପଡ଼ୁଛି ଯେ ବିଟା ମଝିରେ ଅଛି, ବି ମଝିରେ ଅଛି, ବି ଏ ଏବଂ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଇଏ ହେଲା ମଧ୍ୟବର୍ତ୍ତିତା ବା ବିଟୁଇନନେସ୍। ଯଦି ଆମକୁ ପଚରାଯାଏ ଯେ ଗୋଟିଏ ସରଳ ରେଖାରେ ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ, ତାହେଲେ ଆମେ କହିପାରିବା ଯେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ, ଏକାଧିକ ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ। କାହିଁକି ନା ଏ ଏବଂ ସିର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଆମେ ବି ନେଇଛନ୍ତି। ଆମେ ଚାହିଁଲେ ଆ ଭିତରେ ବହୁତ ଗୁଡ଼ିଏ ମଧ୍ୟବର୍ତ୍ତୀ ବିନ୍ଦୁ ନେଇପାରିବା। ମନେ କରାଯାଉ ଏଇଠି ଗୋଟେ ବିନ୍ଦୁ ନେଲେ ପି, ତାହେଲେ ଏପି ଏବଂ ପିସି ମିଶି ଯଦି ଏସି ସାଙ୍ଗରେ ସମାନ ହୁଏ, ତାହେଲେ ଆମେ ପିକୁ ମଧ୍ୟ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। ତେଣୁ ଏଠି ପି ମଧ୍ୟ ହେଇପାରିବ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଆମେ ଏଠି ମନେ ରଖିବା ଯେ ଗୋଟେ ସରଳ ରେଖାର ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ ଆମେ ଏକାଧିକ ବା ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ନିର୍ଣ୍ଣୟ କରିପାରିବା। ତେଣୁ ଇଏ ଗଲା ମଧ୍ୟବର୍ତ୍ତିତା ବା ବିଟୁଇନନେସ୍। ତାପରେ ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବା। ନେକ୍ସଟ କଥା ଆମେ ପଢ଼ିବା ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ। ସେ ଲାଇନ୍ ସେଗମେଣ୍ଟ କ'ଣ, ତାକୁ ଆମେ ବୁଝିବା। ତେଣୁ ସମସ୍ତେ କ୍ଲାସ୍ 9ରେ ପଢ଼ିବା ପୂର୍ବରୁ ସମସ୍ତେ ପ୍ରାୟ ରେଖାଖଣ୍ଡ ବିଷୟରେ ଟିକେ ଧାରଣା ଥିବ। କାହିଁକିନା ରେଖାଖଣ୍ଡ ଆମେ ବହୁତ ଆଗରୁ ପଢ଼ି ପଢ଼ି ଆସୁଛନ୍ତି। କ୍ଲାସ୍ 5, 6, 7, 8 ଏ ସବୁଥିରେ ଆମେ ରେଖାଖଣ୍ଡ ସମ୍ବନ୍ଧରେ ପଢ଼ିଛନ୍ତି। ତେଣୁ ଆମେ ବୁଝିବା ଯେ ରେଖାଖଣ୍ଡ କାହାକୁ କୁହାଯାଏ। ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ।
ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆଡ଼ଭାଇସ୍ କରିବି ଯେ ଏଇ ଯେଉଁ ପ୍ଲେ ଲିଷ୍ଟରେ ଯେଉଁ ଲେଖାଯାଇଛି କ୍ଲାସ୍ 9 ଡିଡକ୍ସନ୍, ଡିଡକ୍ସନ୍ କ୍ଲାସ୍ 9, ତ ସେଥିରେ କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଲାଣି। ତ ତୁମେ ଯଦି ଏଇ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥାଅ, ତାହେଲେ ନିଶ୍ଚିତ ଭାବରେ କ'ଣ କରିବ ନା ଏ ପ୍ଲେ ଲିଷ୍ଟରେ ପାର୍ଟ 1 ଠାରୁ ଆରମ୍ଭ କରି ଯେତେ ଭିଡ଼ିଓ ଅପଲୋଡ଼ ହେଇଛି, ସେଗୁଡ଼ିକୁ କ୍ରମ ଅନୁଯାୟୀ ମନ ଦେଇ ଦେଖିନିଅ। ଫଳରେ କ'ଣ ହେବ ନା ଗୋଟେ ସିରିଜରେ ବା ଗୋଟେ କ୍ରମ ଅନୁଯାୟୀ ସବୁ କଥା ଗୁଡ଼ିକ ତୁମେ ବୁଝି ବୁଝିକା ଆଗକୁ ଆଗକୁ ଆସିବ ଏବଂ ତୁମକୁ ତାହା ନିଶ୍ଚିତ ଭାବରେ ଫାଇଦା ଦେବ। ତେଣୁ ଆମେ ପଢ଼ିବା ଯେ ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ। ରେଖାଖଣ୍ଡ ଆମେ କାହାକୁ କହିବା ନା ମନେ କରାଯାଉ ଇଏ ଏକ ସମତଳ। ତ ଏ ସମତଳରେ ଦୁଇଟା ବିନ୍ଦୁ ଅଛି। ଗୋଟିଏ ବିନ୍ଦୁର ନାଁ ହେଲା ଏ ଏବଂ ଆଉ ଗୋଟିଏ ବିନ୍ଦୁର ନାଁ ହେଲା ବି। ତେଣୁ ଯଦି ଦୁଇଟି ପୃଥକ ବିନ୍ଦୁ ଏ ଏବଂ ବି ହୁଏ, ତେବେ ଏ ଏବଂ ବି ଏବଂ ତାଙ୍କ ମଧ୍ୟବର୍ତ୍ତୀ ଯେତେ ବିନ୍ଦୁ ରହିଲା, ସବୁଗୁଡ଼ାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଆମକୁ ଯାହା ମିଳିବ ତାକୁ ଆମେ କହିବା ଏ ବି ରେଖାଖଣ୍ଡ ବା AB line segment. ଏ ବି ରେଖାଖଣ୍ଡ ବା ଏ ବି ଲାଇନ୍ ସେଗମେଣ୍ଟ। ତେଣୁ ଆମେ ଡେଫିନେସନରେ ଏଇଆ ଲେଖିବା ଯେ ଦୁଇଟି ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ, ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ, ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ ନା ଏ ବି ରେଖାଖଣ୍ଡ କୁହାଯାଏ। ଏ ବି ରେଖାଖଣ୍ଡ କୁହାଯାଏ। ତ ଏଇଠି ମୁଁ ଲେଖିଲା ବେଳେ କ'ଣ ଲେଖିଲି ନା ଏ ବି ରେଖାଖଣ୍ଡ ଲେଖିଲି। ତେଣୁ ଏଇ ଯେଉଁ ଏ ବି ରେଖାଖଣ୍ଡ ମୁଁ ଲେଖିଛି ଶବ୍ଦରେ, ତ ସେଇଟାକୁ ଯଦି ଆମେ ଟିକେ ସଂକେତରେ ଲେଖିବା ପାଇଁ ଚାହିଁବା, ତାହେଲେ ଏ ବି ଲେଖିକି ତା ଉପରେ ଆମେ ଗୋଟେ ଗାର ଦେଇପାରିବା। ତେଣୁ ଏଇଟା ହେଉଛି ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡକୁ ଏମିତି ଆମେ ଅକ୍ଷର ସାହାଯ୍ୟରେ, ମାନେ ଏମିତି ଗୋଟେ ଭାଷା ସାହାଯ୍ୟରେ ନ ଲେଖିକି ସଂକେତ ବ୍ୟବହାର କରି ଲେଖିପାରିବା। ଏ ଏବଂ ବି ଲେଖିବା ଏବଂ ତା ଉପରେ ଗୋଟେ ଲାଇନ୍ ସେଗମେଣ୍ଟ, ଛୋଟ ଲାଇନ୍ ସେଗମେଣ୍ଟର ଚିହ୍ନ ଦେବା। ତେଣୁ ଆମେ ରେଖାଖଣ୍ଡର ଡେଫିନେସନ୍ ହେଲା ଏଇଆ ଯେ ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ପୃଥକ ବିନ୍ଦୁ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ ଏ ବି ରେଖାଖଣ୍ଡ କହିବା। ତେଣୁ ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ ଏ ବି ରେଖାଖଣ୍ଡ କହିବା। ତେଣୁ ଏ ବି ରେଖାଖଣ୍ଡକୁ ଆମେ ବି ଏ ରେଖାଖଣ୍ଡ ମଧ୍ୟ କହିପାରିବା। ତାର ନାଁ ଆମେ ଏ ବି ଦେଇପାରିବା ଏବଂ ବି ଏ ଦେଇପାରିବା। ମୁଁ ଆଉ ଟିକେ ଏଠି ମନେ ପକାଇ ଦିଏ ଯେ ଆମେ ଯାହା ପଢ଼ି ପଢ଼ି ଆସିଛନ୍ତି, ସେ ସରଳ ରେଖା ହେଉ ବା ସମତଳ ହେଉ, ସବୁଗୁଡ଼ିକ ଅସଂଖ୍ୟ ବିନ୍ଦୁର ସମାହାର ବା ବିନ୍ଦୁମାନଙ୍କର ସେଟ୍। ଠିକ୍ ସେହିପରି ଏ ବି ରେଖାଖଣ୍ଡ ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର ବା ବିନ୍ଦୁମାନଙ୍କର ସେଟ୍। ତେଣୁ ଏ ବି ରେଖାଖଣ୍ଡ ଆମେ କାହାକୁ କହିବା ନା ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ ଏ ବି ରେଖାଖଣ୍ଡ କହିବା। ଠିକ୍ ସେମିତି ଯଦି ଆମେ ସରଳ ରେଖାରେ ରେଖାଖଣ୍ଡକୁ ଦର୍ଶାଇବା ପାଇଁ ଚାହିଁବା, ମନେ କରାଯାଉ ଏଇଟା ହେଉଛି ଗୋଟେ ସରଳ ରେଖା। ଏ ସରଳ ରେଖାରେ ଆମେ ଦୁଇଟା ପୃଥକ ବିନ୍ଦୁ ନେଲେ, ଜଣଙ୍କ ନାଁ ହେଲା ପି ଏବଂ ଆଉ ଜଣଙ୍କ ନାଁ ହେଲା କ୍ୟୁ। ପି ଗୋଟିଏ ବିନ୍ଦୁ ଏବଂ କ୍ୟୁ ଗୋଟିଏ ବିନ୍ଦୁ। ତାହେଲେ ଏ ଯେଉଁ ପି କ୍ୟୁ ବିନ୍ଦୁ ଏବଂ ଆ ମଝିରେ ଯେତେ ବିନ୍ଦୁ ସବୁ ରହିଲେ, ଏ ସବୁ ବିନ୍ଦୁମାନଙ୍କର ସେଟ୍କୁ ଆମେ ପି କ୍ୟୁ ରେଖାଖଣ୍ଡ ବୋଲି କହିପାରିବା। ତେଣୁ ଏଇଠୁ ଏତିକି ଇଏ ହେଲା ପି କ୍ୟୁ ରେଖାଖଣ୍ଡ। ପି କ୍ୟୁ ରେଖାଖଣ୍ଡର ନାଁ ଆମେ କ୍ୟୁ ପି ରେଖାଖଣ୍ଡ ମଧ୍ୟ ଦେଇପାରିବା। ତେଣୁ ଏ ଚିତ୍ରରୁ ବୁଝି ହେଉଛି ଯେ ପି କ୍ୟୁ ରେଖାଖଣ୍ଡ ଏ ଯେଉଁ ସରଳ ରେଖା ଅଛି, ଏ ସରଳ ରେଖାର ଏକ ଅଂଶ ବିଶେଷ। ସରଳ ରେଖା ସୀମାହୀନ ଭାବରେ ବିସ୍ତୃତ। ସରଳ ରେଖା ଦୁଇ ପଟରେ ବିସ୍ତୃତ, କିନ୍ତୁ ରେଖାଖଣ୍ଡ ଦୁଇ ପାର୍ଶ୍ୱରେ ବିସ୍ତୃତ ନୁହେଁ। ରେଖାଖଣ୍ଡ ସୀମାବଦ୍ଧ, ଏଇଠି ସରିଛି ଏବଂ ଏଇଠି ସରିଛି। ପି ଏବଂ କ୍ୟୁ, ପି ଏବଂ କ୍ୟୁ ପାଖରେ ରେଖାଖଣ୍ଡ ସେଇଠି ସରିଯାଇଛି। ତେଣୁ ପି ଏବଂ କ୍ୟୁକୁ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କହିପାରିବା। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ହେଉଛି ପି ଏବଂ କ୍ୟୁ। ତେଣୁ ପି କ୍ୟୁ ବିନ୍ଦୁ ଏବଂ ତା ମଝିରେ ଥିବା ବିନ୍ଦୁମାନଙ୍କର ସମାହାରକୁ ଆମେ କହିବା ପି କ୍ୟୁ ରେଖାଖଣ୍ଡ। ଯଦି ଆମେ ଏଇଟାକୁ ଗୋଟେ ଉପସେଟ୍ ହିସାବରେ ଯଦି ଦର୍ଶାଇବା ପାଇଁ ଚାହିଁବା, ତାହେଲେ ଆମେ ଏଇଆ ଲେଖିପାରିବା ଯେ ପି କ୍ୟୁ ରେଖାଖଣ୍ଡ ବା PQ line segment is subset of PQ line। ଇଏ ହେଲା ପି କ୍ୟୁ ଲାଇନ୍ ସେଗମେଣ୍ଟ, ଇଏ ହେଲା ପି କ୍ୟୁ ଲାଇନ୍, ପି କ୍ୟୁ ରେଖାଖଣ୍ଡ, ପି କ୍ୟୁ ସରଳ ରେଖା। ତେଣୁ ପି କ୍ୟୁ ରେଖାଖଣ୍ଡ ପି କ୍ୟୁ ସରଳ ରେଖାର ଏକ ଉପସେଟ୍। ତେଣୁ।
ତେଣୁ ଉପସେଟ୍ କଥା ମୁଁ ଆଉ ଟିକେ ମନେ ପକାଇ ଦିଏ। ଗୋଟେ ସେଟ୍ର ଯଦି ସବୁ ଉପାଦାନ ଆଉ ଗୋଟିଏ ସେଟ୍ ଭିତରେ ରହେ, ତାହେଲେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ କୁହାଯାଏ। ଆମେ ଦେଖୁଛନ୍ତି ଯେ PQ ରେଖାଖଣ୍ଡର ସବୁ ବିନ୍ଦୁ PQ ସରଳରେଖା ଉପରେ ଅବସ୍ଥିତ। ତେଣୁ ସେଥିପାଇଁ PQ ରେଖାଖଣ୍ଡକୁ PQ ସରଳରେଖାର ଏକ ଉପସେଟ୍ ବୋଲି କୁହାଯାଇପାରିବ। ତେଣୁ ମୁଁ ଭାବୁଛି ଯେ ଯାହା ପଢ଼ାଗଲା ତୁମମାନଙ୍କୁ ବୁଝି ହେଇଥିବ। ଯଦି ତଥାପି ତୁମେ ବୁଝିପାରିନଥାଅ, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବ। ଆଉ ଏଇ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଯେଉଁ ବେଲ୍ ଆଇକନ୍ ଅଛି, ତ ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବ ନାହିଁ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ତ ନିଶ୍ଚିତ ଭାବରେ ତୁମ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଏଇଠି ଗୋଟିଏ କଥା କହି ରଖେ। ମୁଁ ମୋର ଯାହା ଏକ୍ସପିରିଏନ୍ସ, ମୁଁ ସେଇଥିରୁ ଭାବେ ଯେ ଏଇ ଯେଉଁ ଜୋମେଟ୍ରିର ଡିଡକ୍ସନ୍ ପାର୍ଟଟି ପିଲାମାନଙ୍କ ପାଇଁ ଟିକିଏ କଷ୍ଟ ହେଇଥାଏ। ତେଣୁ ମୁଁ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ମୁଁ ଗୁରୁତ୍ୱ ଦେଉଛି ଏ କ୍ଲାସ୍ 8, 9 ଏବଂ 10, ଏଇ ତିନୋଟି କ୍ଲାସ୍ର ଡିଡକ୍ସନ୍ ପାର୍ଟଟିକୁ ଆଗେ ତୁମମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଦେଖିବା ଜାରି ରଖିଥିବ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।